ଆମ ଜୀବନରେ ଟଙ୍କାର ମୂଲ୍ୟ ବହୁତ ରହିଛି। ଦିନର ଆରମ୍ଭଠାରୁ ରାତିରେ ଶୋଇବା ଯାଏଁ, ଖାଇବା, ବସିବା, ଉଠିବା, କେଉଁଆଡ଼େ ଯାତ୍ରା କରିବା, ସବୁଠି ଟଙ୍କାର ଆବଶ୍ୟକତା ରହିଥାଏ। ବିନା ଟଙ୍କାରେ ଆପଣ ଘରୁ ବାହାରି କେଉଁଆଡ଼େ ଯିବା କଥା ଭାବି ବି ପାରିବେନି। ଯଦି ବି ଗଲେ, ତେବେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣଙ୍କୁ କୁହାଯିବ କି ଆପଣଙ୍କ ପାଖରେ ଟଙ୍କା ନଥିଲେ କିଛି ଅସୁବିଧା ନାହିଁ, ରାସ୍ତାରେ ପଡ଼ିଥିବା ପଥରକୁ ଦେଇ ଆପଣ ବହୁ ମୂଲ୍ୟବାନ ଜିନିଷ କିଣିପାରିବେ, ତେବେ ଆପଣଙ୍କୁ କେମିତି ଲାଗିବ? କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? ପଥର ଦେଇ ଆମେ ବିଭିନ୍ନ ମୂଲ୍ୟବାନ ଜିନିଷ କିଣିପାରିବା କେମିତି? ଏମିତି ନିୟମ କେଉଁଠି ରହିଛି? ତେବେ ନିୟମ ଓଡ଼ିଶା ପାଇଁ ନୁହେଁ ଆଜ୍ଞା। ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଚାଲିଥାଏ ପଥର ମୁଦ୍ରା। ଏଠାରେ କୌଣସି କାଗଜ ନୋଟ ଏବଂ ମୁଦ୍ରା କାମ କରେ ନାହିଁ। ଏଠାରେ ଲୋକମାନେ ପଥରକୁ ମୁଦ୍ରା ଭାବରେ ବ୍ୟବହାର କରନ୍ତି। ଯେତେବେଳେ ଦୁନିଆରେ ମୁଦ୍ରାର ବ୍ୟବହାର ଆରମ୍ଭ ହୋଇନଥିଲା, ଲୋକମାନେ ଜିନିଷ କିଣିବା ପାଇଁ ବାର୍ଟର ସିଷ୍ଟମ ବ୍ୟବହାର କରୁଥିଲେ। ଯଦି କେହି ଛେଳି କିଣିବାକୁ ଚାହାନ୍ତି, ତେବେ ତାଙ୍କୁ ବଦଳରେ ମେଣ୍ଢା କିମ୍ବା ଅନ୍ୟାନ୍ୟ ଜିନିଷ ଦେବାକୁ ପଡ଼ିଥାଏ। ଏପର୍ଯ୍ୟନ୍ତ ବି ପଥର ମୁଦ୍ରା ଚାଲିଥିବା ଏହି ସ୍ଥାନଟିର ନାମ ହେଉଛି ୟାପ୍ ଦ୍ୱୀପ। ୟାପ୍ ଦ୍ୱୀପ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଗୋଟିଏ ପଟେ ଯେଉଁଠାରେ ମଣିଷ ଚନ୍ଦ୍ରରେ ପହଞ୍ଚି ସାରିଲାଣି, ଅନ୍ୟପଟେ ୟାପ୍ ଦ୍ୱୀପରେ ପଥର ମୁଦ୍ରା ଏବେ ବି ବ୍ୟବହୃତ ହେଉଛି। ତେବେ ଏହି ମହାଦେଶରେ ଛୋଟରୁ ମାନବ ଆକାରର ପଥର ମୁଦ୍ରା ଭାବରେ ଚାଲିଥାଏ। ୟାପ୍ ଦ୍ୱୀପ ପ୍ରାୟ 100 ବର୍ଗ କିଲୋମିଟର ଉପରେ ବ୍ୟାପିଛି। ଏଠାରେ ପ୍ରାୟ 12,000 ଲୋକ ବାସ କରନ୍ତି। ୟାପ୍ ଦ୍ୱୀପରେ ଅନେକ ଛୋଟ ଗାଁ ଅଛି। ଏଠାରେ ପ୍ରତ୍ୟେକ ପରିବାରରେ ପଥର ଆକାରରେ ମୁଦ୍ରା ଅଛି। ସେହି ପଥର ଉପରେ ପରିବାରର ନାମ ମଧ୍ୟ ଲେଖାଯାଇଛି। ଏହି ପଥର ମଧ୍ୟଭାଗରେ ଏକ ଛିଦ୍ର ଅଛି, ଯାହା ମୁଦ୍ରା ଭାବରେ ବିବେଚନା କରାଯାଏ। ପଥର ଯେତେ ଭାରୀ, ଏହାର ମୂଲ୍ୟ ସେତେ ଅଧିକ। ଅଧିକ ଏବଂ ଭାରୀ ପଥର ଥିବା ପରିବାର ଏଠାରେ ଧନୀ ବୋଲି ଧରାଯାଏ। ତେବେ ପଥର ମୁଦ୍ରା କିପରି ଏବଂ କେବେ ଆରମ୍ଭ ହେଲା, ତାର କୌଣସି ପ୍ରମାଣ ନାହିଁ। କିନ୍ତୁ ବିଶ୍ୱାସ କରାଯାଏ ଯେ ପଥର ମୁଦ୍ରା ବ୍ୟବହାର ପଛରେ କାରଣ ହେଉଛି ୟାପ୍ ଦ୍ୱୀପରେ କୌଣସି ମୂଲ୍ୟବାନ କଞ୍ଚାମାଲ କିମ୍ବା ଧାତୁର ଅନୁପସ୍ଥିତି। ଏଠାରେ ସୁନା କିମ୍ବା କୋଇଲା ମଧ୍ୟ ମିଳେ ନାହିଁ। ଶତାବ୍ଦୀ ପୂର୍ବରୁ ଏଠାରେ ଚୂନ ପଥର ମୁଦ୍ରା ଭାବରେ ବ୍ୟବହାର କରାଯାଇ ଆସୁଅଛି। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।